କରୋନା ମହାମାରୀ ଦାଉରୁ ଜନସାଧାରଣ ଅସ୍ତବ୍ୟସ୍ତ ଥିବାବେଳେ ସେହି ମୌକାର ସଦୁପଯୋଗ କରୁଛନ୍ତି ପକେଟମାର। ଆମ ଚେତନା ମିଡିଆ ଟିମ୍ ହାତକୁ ଆସିଥିଲା ଏହିପରି ଏକ ଘଟଣା। ଭୁବନେଶ୍ୱର ରେଳ ଷ୍ଟେସନରେ ପକେଟ ମାର କରୁଥିବା ବେଳେ ଧରା ପଡ଼ିଯାଇଥିଲା ଚୋର। ତାକୁ କାବୁ କରି ପଚରାଉଚରା କଲାବେଳକୁ ସେ ବିଭିନ୍ନ ପ୍ରକାର କାହାଣୀ ଶୁଣାଇଥିଲା। ଶେଷରେ ତାକୁ ରେଳବାଇ ପୋଲିସର ଜିମା ଦେଇଥିଲେ ଜନସାଧାରଣ।
ମୋବାଇଲ ଆଜ୍ଞା ମୁଁ ଚୋରି ନି ନାହିଁ ସାର୍, ଜଗନ୍ନାଥ ରାଣ ନାହିଁ, ଚୋର ନୁହଁ ମୁଁ,
ପକେଟ ଦେଖାଅ କଣ କଣ ରଖିଛ।
ଚୋର ମୁଁ ନୁହଁ ଆଜ୍ଞା।
ପକେଟ ଦେଖାଅ କଣ କଣ ରଖିଛ।
ଆରେ ସେପଟେ ଦେଖା, ସେପଟେ ଦେଖା। ପଇସା ଆଜ୍ଞା,
ସବୁ ଖୋଲ। କେତେ ପଇସା ଅଛି, କଣ କଣ ଅଛି ପକେଟ ସବୁ କାଢ।
ମୋର ପଇସା ଆଜ୍ଞା, ଚୋରି ନୁହଁ ଆଜ୍ଞା, କରିବି ଆଜ୍ଞା।
ଆପଣ ଯଦି ଚୋରି
ଆପଣ ହିଁ ଠିକ ଜାଣିଛନ୍ତି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି।
ମତେ ଆପଣ ଦେଲେ ବିକିଲେ, ମୁଁ ଯାହା ଲାଭ ପାଇଲେ ଆପଣ ମତେ 100 200 ଦେଲେ।
100 200 କୋଉ ପଇସାରୁ ଦେଲି?
ଏଇ ଯୋଉ ଯାହାର ବେପାର କରୁଛି।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ସହିତ ରମାକାନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।